ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଫ୍ରେଶ୍ ବ୍ଲଗ୍ ଗୋଟେ ଅଲଗା ଟାଇମ୍ରେ ଷ୍ଟାର୍ଟ ହେଉଛି, ମାନେ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛି। ଆଉ ମର୍ଣ୍ଣିଂରୁ ବି ଆଜି କିଛି ଭିଡ଼ିଓ ସୁଟ୍ କରିନଥିଲି। ଯାହା ବି କିଛି ଅଳ୍ପ, ବେଶୀ ନାହିଁ, ଦୁଇ ତିନିଟା ମାନେ ଅଳ୍ପ ଅଳ୍ପ ଛୋଟ ଛୋଟ ସୁଟିଂ କରିଥିଲି। ତ ସେଇଟାକୁ ଏଇଟାରେ ଆଡ଼୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ମୋର ଯାଉଛୁ ଆଣିବା ପାଇଁକା ସବୁ ଗୁପଚୁପ୍ ପାଇଁ ଯାହା ଦରକାର, ଆଳୁ ଇଏ ଆରିକ ସବୁ। ଏଇଠି ପାଖରେ ଗୋଟେ ଦୋକାନ ଅଛି, ଗୁଡୁଲକୁ ପଠେଇଦେବି, ସେ ନେଇ ଆସିବ। ଆଉ ଯିବା ଦେଖିବା ଦୋକାନ ଫାଙ୍କା ଅଛି କି ଭିଡ଼ ଅଛି। ଗେଲୁନକୁ ତ ଶୁଆଇ ଦେଇକି ପଳେଇ ଆସିଲି ନେବା ପାଇଁକା।
ନେଇ ଆସିବି ତ ଏଠି ଆବୁ।
ଆଁ?
ମୁଁ ନେଇ ଆସିବି, ତୁ ଏଠି ଆବୁ।
ମୁଁ ଚିଠାଟା ଦେଇ ଦେଇକି ତାଙ୍କୁ କ'ଣ କ'ଣ ବନ୍ଦ ହେଇଯାଇନି ତ ଦୋକାନ? ଦେଖ, ଆଜି ସଂକ୍ରାନ୍ତି ଅଛି, ଆଜି ଶୀଘ୍ର ବନ୍ଦ କରିଦେଇଥିବେ।
ଖୋଲା। ଖୋଲା ଅଛି, ଖୋଲା।
ଚାଲିଯିବା। ସକାଳୁ ପୁରା ଫାଙ୍କା ବି ଟିକେ ନାହିଁ। ଫାଙ୍କା ଅଛି, ଦୋକାନରେ କେହି ନାହାନ୍ତି। ଯାହା ହଉ, ଭଲ ଟାଇମ୍ରେ ଆମେ ଆସୁଛୁ ତ ନେଇକି ପଳେଇବା। ଏଇ ଖାଲି ଗୋଟେ ଛୋଟ ଝିଅଟେ ଅଛି, ଆଉ କେହି ନାହାନ୍ତି। ଆମେ ଟିକେ ନେଇକି ଯାଉ ଏଠି, ତମେ ନେବ। ଆମେ କେତେବେଳେ ଆସିଲୁଣି। ମୋ ସାନ ପୁଅଟା ଶୋଇଛି ନା, ଉଠିଯିବ। ହଁ, ବର୍ଷକର। ଗୁଡୁଲୁ ପୁରା ରେଡି ହେଇଗଲାଣି। ଆଜି ଗୋଟେ ଇଭିନିଂରେ ବୁଲିବା। ଆଉ ଆମର ଏଠି ହୁଳୁହୁଳି ଆସିକି ଲିପଷ୍ଟିକ୍ ଲଗେଇ ଚୂଳ ବାନ୍ଧି ବସିଗଲାଣି। ତା ସାଙ୍ଗରେ ଆଉ ଗୋଟେ ଗେଡ଼ ବାମନ ଅଛି। ଦାନ୍ତ ଭାଙ୍ଗି ଯାଇଛି।
ନଡ଼ିଆ ଫୁଲ ସେଟା।
ଆଉ ଗୋଟେ ଗେଡ଼ ବାମନ, ସେ ଦେଖିଦେଲା ଗୋଟେ କାହାକୁ, ସେ ପଳେଇବ, ଆଉ ରହିବନି। ସେ ଚାଲିଲା, ସେ ଦେଖିଦେଲେ ମାନେ ଚାଲିଲା। କୁଆଡ଼େ ଯାଉଛୁ?
ଏଇଟା ଇଲୋ ଏତେ ହାଣ୍ଡିଆ ମୁତିଛି।
ହଁ ବା, ହାଣ୍ଡିଏ ମୁଁ ଦେଇ ସେଇଥିପାଇଁ ହଗିସ୍ ପିନ୍ଧେଇ ଦେଲି। ମୁଁ କିଛି ଜିନିଷ ପତ୍ର ଆଉ ଡ୍ରରେ ରଖେଇ ଦଉନି, ସବୁ କାଢିକି ଫୋପାଡ଼ି ଦଉଛି। ଲିପଷ୍ଟିକ୍ ଖୋଳ ଅଛି, ଲିପଷ୍ଟିକ୍ ନାହିଁ। ଲିପଷ୍ଟିକ୍ କୁଆଡ଼େ ଗଲା? ଗେଲୁନୁ, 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 ଚାଲି ଚାଲିକି ଆସିଲୁ ଟିକେ ଏଇଠି ତ। ହଁ, କାମୁଡ଼ି ଦେ ସେଇଟା। ପିନ୍ଧା ପିନ୍ଧି କରିସାରିଲିଣି। ଗରମ ତ ଯୋଉ ରେଟ୍ରେ ହଉଛି, ଝାଳ ବାହାରୁଛି। ଆଉ ଗୁଡୁଲ ତ ରେଡି ହେଇଥିଲା, ଯାଉଛି ଏବେ ଟିକେ ଗେଲୁନକୁ ପିନ୍ଧେଇଦେବା। ପତିଆ ବି ପଳେଇ ଆସିଲେଣି। ନାନୀ କ'ଣ କରୁଛନ୍ତି ଯିବା ଦେଖିବା। ଗେଲୁନ ଯିବନି, ଏଇଠି ରହିବ ଟାନା ନାନୀ ପାଖରେ, ମା ପାଖରେ ଥା। ଆମେ ଯାଉଛୁ, ହେଲା, ଆମେ ଯାଉଛୁ, ତୁ ତା ସିଏ ରହିବନି।
ଗଳି ପଡିବ ତା ଜୋତା ଗୋଡରୁ।
କାର?
ଟୋକାର ଗାଡିରେ ବସ୍ତା ହେଇଛି ନା ମତେ।
ଜମା ଗଳିବନି, ବୁଟ ଗଳିଗଲେ ଡାକିବ। ଆଉ ଆମର ହୁଳୁହୁଳି ପୁରା ହୁଳୁହୁଳି ପକେଇକି ରେଡି ହେଇଗଲାଣି। ମ୍ୟାଡମ ବି ରେଡି ହେଇକି ଆସିଲେ, ପୁରା ବାଇଗେଣୀ। ତାଙ୍କରି ରୁମାଲ ନେଇ ପୋଛିବ।
ଖୋଜିଲି ଯଦି ସେଇଥିରେ ପୋଛିବି ଭାବୁଥିଲି, ସେଥିରେ ବି ସିମେଣ୍ଟ ଲାଗିଛି। ତୁ ଭ୍ୟାନି ନଉଛୁ?
ମୋର ତ ଆମେ ଚାଲିଲୁ, 7ଟା ରାତିରୁ ବାହାରିଲୁ। ତ ଆମେ ଯାଉଛୁ, କହିନଥିଲି ନା କୁଆଡ଼େ ଯାଉଛୁ, ଆମ ଘରକୁ ଯାଉଛୁ। ତ ଆମ ଗାଁରେ ବଡ଼ ପଣାଯାତ୍ରା ହୁଏ। ତ ମୁଁ ବୋଧେ ବି 3-4 ବର୍ଷ କି 5 ବର୍ଷ ପରେ ପଣାଯାତ୍ରା ଦେଖିବାକୁ ଯାଉଛି। ଲିପଷ୍ଟିକ୍ଟା ଗେଲୁନ ବୋଳିଦେଲା, ଓଠରେ ଲାଗିଯାଇଛି। ଆଉ ବହୁତ ଦିନ ପରେ ଯାଉଛି ପଣାଯାତ୍ରା ଦେଖିବାକୁ, ଦୀର୍ଘ 5 ବର୍ଷ ପରେ। ମଝିରେ ତ କୋରୋନା 2 ବର୍ଷ ଥିଲା, ତାପରେ ଆଗରୁ ଯାଇନଥିଲି। ଗୁଡୁଲ ଦେହ ଜମା ଭଲ ରହେନି। ଆଉ ନାନୀ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ପଣାଯାତ୍ରା ଦେଖିବାକୁ ଆମ ଗାଁ। ବାହାଘର 10 ବର୍ଷ ପରେ ନାନୀ ଯାଉଛନ୍ତି ଆମ ଘରକୁ। ଆମର ଯେତେବେଳେ ବାହାଘର ହେଇଥିଲା, ତମର ମନେ ଅଛି? 10 ଦିନ ନା 12 ଦିନ ଯୋଉ ହେଇଥିଲା, ଆମେ ଯାଇଥିଲେ ବୁଲିବାକୁ। ସାଇ ମନ୍ଦିର ଯାଇଥିଲେ।
ଷୋଳ ମଙ୍ଗଳା।
ଗଣେଶ ଘାଟ ମନ୍ଦିର ଯାଇନଥିଲେ? ସାଇ ମନ୍ଦିର ଫେରିଲା ବେଳକୁ ଆମ ଘର ପଟେ ଖାଲି
ନୂଆ ବାହାଘର।
ଏଇନା ଆଉ ନଉନି, ସେତେବେଳେ ନୂଆ ନୂଆ ହେଇଥିଲା। ଆମେ ସେଇପଟେ ସେଇ ସମୟରେ ଫେରିଲା ବେଳକୁ ଘର ପଟ ହେଇକି ଜଷ୍ଟ ମୁହଁ ମାରି ଦେଇକି ଆସିଲୁ। ସେତେବେଳେ ମୋ ଭଉଣୀ ବି ବାହା ହେଇନଥିଲା, ଘରେ ଥିଲା। ସେତିକି ନାନୀ ଯାଇଥିଲା, ଆଉ ଯାଇନଥିଲେ। ଆଉ ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ଆମ ଘରକୁ ଯିବା। ଆଉ ବି ତାପରେ ତ ଘରେ କେହି ନଥିଲେ। ପୁଅ ପିଲା ଲୋକ କ'ଣ ଯିବାକୁ ଭଲ ଲାଗେ? ସ୍ତ୍ରୀ ଲୋକ ଗୋଟେ କିଏ ରହିଲେ ଯିବାକୁ ଭଲ ଲାଗେ। ପୁଅ ପିଲାମାନଙ୍କ କ'ଣ ଯିବ? ସେ କେତେବେଳେ ଘରେ ଥିବେ ନଥିବେ, ଚର୍ଚ୍ଚା କରିବେ ନ କରିବେ ଜାଣିନଥିବେ ନା ପୁଅ ପିଲା ଲୋକ। ସ୍ତ୍ରୀ ଲୋକ କ'ଣ ଟିକେ ଚର୍ଚ୍ଚା ଜାଣିଥାନ୍ତି, କିଛି ନହେଲେ ପାଣି ଗିଲାସ ଆଣିକି ଆସିବେ। ତ ଆମେ ଆସି ପହଞ୍ଚି ଗଲୁଣି ଅଲରେଡ଼ି ଘରେ। ଦେଖିବା ଆମ ଭାଉଜ ରାଣୀ ପାପାଲି କ'ଣ କରୁଛି ଏଠି। ଇଲୋ ମାଲୋ, କାମରେ ଲାଗିଯାଇଛି। ପାପାଲିର ସାନ ଦି ଜଣ କାମରେ ଲାଗି ଯାଇଛନ୍ତି ଆଉ ପୁରା ଗୃହିଣୀ ହେଇଯାଇଛି। ତ ଘରେ ଆସି ଏଣ୍ଟ୍ରି କରିଗଲୁଣି। ଘର କେତେ ସୁନ୍ଦର ସଜେଇଛି ଦେଖନ୍ତୁ। ଏଠି ସବୁ ଆମର ଥଣ୍ଡା ପିଇକି ବସିଛନ୍ତି ବଚ୍ଚା ପାଟି। ଆଉ ଏଠି ଜଣକୁ ଦିଆହେଇନି ଥଣ୍ଡା, ଗେଲୁନକୁ। ନା, ତାକୁ ଦେଇନାହାନ୍ତି। ନା। ତ ଜ୍ୱାଇଁ ପୁଅକୁ ଗୋଟେ ଗାମୁଛା ମିଳିଛି ବେକରେ ପକେଇବା ପାଇଁ, ଆମ ସାନ ବାପା ଦେଇଛନ୍ତି, ସେପଟ ସାନ ବାପା। ହଁ, ଏମିତି ପକେଇବ। ହଁ, ଏମିତି ପକେଇବ।
ଦୋଳ କାନ୍ଦେଇକି ଗଲା।
ଦୋଳ କାନ୍ଦେଇ ଗଲା, ଆଉ ଗାମୁଛା ଖଣ୍ଡେ ମିଳିଗଲା, ଆଉ କଣ। ନା, ଏଇଟା ପକେଇକି ମେଲଣ ପଡିଆ ଯାକ ବୁଲିବ ହେଲା।
ସମ୍ମାନ ସୂତ୍ର।
ବୋପାଲୋ। ହଉ ହଉ, ଯିବା ସେପଟେ ଟିକେ, କଣ କରୁଛନ୍ତି ସବୁ। ଆଉ ଏପଟେ ତ ପାପାଲିକି ତ ସମସ୍ତେ ଚିହ୍ନିଥିବ, କାମରେ ପୁରା ଲାଗି ପଡ଼ିଛି, ପୁରା ବିଜି ଅଛି। ଆଉ ସାନ ବୋଉ ଆମର ସେଠି ପୁରୀ ଛାଣୁଛି।
ସାନ ବୋଉ କହିଲେ ପୁରୀ ବେଲୁଛି ବୋଲି ଯୋଉ ସାଇଜ ହଉଛି ପ୍ରାଇସ୍ ଦେବେ ମତେ।
ଚଳିବ ବା, ସେମିତି ଧୀରେ ଧୀରେ ହବ, ବ୍ୟସ୍ତ ହନା। କିଛି କରିପାରୁନଥିଲୁ, ବେଲିଲୁଣି ଧୀରେ ଧୀରେ।
ସେଇଆ।
ଏ ଚୁଡ଼ିଟା ଭଲ ଲାଗୁନି?
ଘରେ କାଇଁ ପିନ୍ଧିଦେଲା?
ଆଜି ସଂକ୍ରାନ୍ତିଟା ତ, କାଳେ କିଏ ଦେଖେ। ଆମର ଏଠି ଅଛି ସବୁ ବୋହୂ ଦେଖିବାକୁ ପଳେଇ ଆସନ୍ତି। ଝିଅମାନେ ଆସିଲେ ଧର ଅମକ ଲୋକ ପୁଅ ବାହା ହେଇଛି ତ, ଚାଲୁ ଚାଲୁ ଯିବା ଦେଖି ଦେଇ ଆସିବା। ପିନ୍ଧିଦେଇଛି ତ ଖରାବେଳେ କାନଟା ପିନ୍ଧିଲୁନି। ତ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି ପୁରା। ଆମ ଗ୍ରୁପ ଏଠି ବସି ଯାଇଛନ୍ତି ଖାଇବା ପାଇଁକା। ପୁରୀ ଅଛି।
ଆମ ଝିଅର ପୁରୀ ହେଇଛି ମାନେ
ଫେଭରେଟ ଖାଦ୍ୟ।
ନଣ୍ଡୁ।
ନାଇଁ, ବାପା କହିଲେ ଯୋଉ ଆମର ପୁରୀ ଚଣା କରିବୁ, ଆମର ବେସନ। ସିଏ ବେସନ ଚକୁଳି ଗଲେ ନା, ଆଙ୍କର ଦିଆ ନିଆ ନା, ସେଠି ଅଲଗା ଅଲଗା ଆଇଟମ୍।
ବାବା, ଆମେ କାଲି ପ୍ଲାନିଂ କରିଥିଲୁ ବାବାଙ୍କର ମୋର ପିଠା କରିବୁ। ଦେଖିଲା ବେଳକୁ ସାନ ବାପା ଯେମିତି ପିଠା କଲେ, ମୁଁ ବାବାଙ୍କ କହିଲି ତାଙ୍କର କଣ ପିଠା କରୁଛନ୍ତି। ସାନ ବାବା ଯୋଉ ତାର ବାବା କହିଲେ ତାର
ତାଙ୍କର ସେଠି ପୁଳା ପିଠା ବେସନ ତରକାରୀ କରି ଆଡ଼େ ସେ ବି ଆମ ବରାଦରେ କରିଛନ୍ତି ବେସନ। ମୁଁ ସେଠି ଛଣା ବେସନ ନେଇଆଇଲି ବା।
ସେ ଟୋଟାଲି ଗୋଟେ ଏତେ ବଡ ଟପ୍ ଟପ୍ ସବୁ।
କେହି ଆସିବେନି, ଆମେ ଯାହା ହେଲୁ।
ଏ କଣ କେତେ ଜିନିଷ?
ଯାହା ଖାଇବେ, ଯାହା ରଖିବେ।
ପୁଣି କାଲି ଖାଇବେ।
କାଲି ଖାଇବା, କଣ କରିବେ?
ଏମିତି ପ୍ଲାଷ୍ଟିକର ନେଇ ଆସିଲେ ତ ଭଲ ହବ।
ଏମିତି ତୁ କାଲି ଯିବୁ ପୁଅକୁ ନେଇକି, ପୁଅକୁ ମୁଁ କହିବି ହେଲା। ଏଟା କାଲି ଛୁଟି ଆଣିଥିବ ଯାହା ବି ହେଲେ।
ମୁଁ ପାସ୍ ହେଇଗଲି ହେଲା। କାଲି ଛୁଟି।
ପୁଅ ସ୍କୁଲ।
ଆଜି ବା ଡେଇଁବେ ରାତି ଯାକ ସିଆଡ଼େ।
ଆଲୋ, ଏଠି ବିନା ପିଆଜ କଣ ମିଳିବ ନ ମିଳିବ, ଏମାନେ ଯାହା ଖାଇବେ। ଆମେ କଣ ଖାଇଦିଅ ଟିକେ।
ନାଇଁ ନାଇଁ, ଆଉ ଖାନା କାଇଁ କେତେ ତରକାରୀ ନଷ୍ଟ କରିବୁ କହିଲୁ?
ହଁ, ସେଇ ତରକାରୀ ଖାଇଦିଅ।
ପାଣି ଦଉଛି।
ବିନା ପିଆଜ କଣ ହେଇଥିବ ନ ହେଇଥିବ।
ଗୋଟେ ଗିଲାସ ଅଛି।
ହୁଁ, ଏଇଠି ଥିଲା।
ମୁଁ ସଂକ୍ରାନ୍ତି ମନ ନାହିଁ।
ପୁଅ କହିଲେ।
ବାପା ଯାଉଛନ୍ତି, ମୋର ସଂକ୍ରାନ୍ତି ଖାଇଦେଇ।
ଆମେ ଡାଲି ପାଣି।
ଯାହା ହାତ ଦେଇଦିଅ ନଣ୍ଡୁ କୋଉଠି।
ମୋ ହାତଟା ବି ଫଟୋ ହେଇଯିବ।
ନେ।
ମୁଁ ପିଠା କରୁଥିଲି।
ତାକି ଭିତରକୁ ଆସିବି।
ହାତ ଦଉଛନ୍ତି। ହାତ।
ହାତ ତା ନଣ୍ଡୁ କୋଉଠି
ଯା ଦେଖେଇ ଦବ ସେଠୁ ଯା।
ଭାଇ, ହାତ ବସେଇଲୁ। ବାବା କହୁଥିଲେ କି ଦିଦି ଆସିଲେ ପୁରୀ ଛଣା।
ଝିଅ ଆଉ ସିଏ ତ କରିପାରିବନି ବାଗେଇକି, ଆଉ ତୁ ଟିକେ ଆସିଲେ ତା ସାଙ୍ଗେ ମିଶିକି କରିବୁ। ଭାଇ, ମୋର ଆଉ କେତେବେଳେ।
ମୁଁ ଫାଷ୍ଟ କରିବି, ଟ୍ରାଏ କରିବା, ଦେଖିବା କଣ ହଉଛି।
କାଇଁ, ହେଇଛି, ବଢିଆ ହେଇଛି। ଖାଲି ସାଇଜ ହେଇନି, ନହେଲେ ନରମ ହେଇଛି ପୁରୀ।
ଭଲ।
କିଏ ଏବେ ହଇରାଣ କରୁଛି ଭାରି। କିଛି ଖାଇବୁନି।
ଆଇସ୍କ୍ରିମ୍ ଦିଅ।
ଚାଲି ଚାଲି।
ନା, ବୋଲିନି ବୋଲିନି।
ଯେଟା ଆମେ
ତ ଏଇଟା ଆମ ଏଣ୍ଟ୍ରି ଗେଟ୍। ଆସିକି ଆମ ଗାଁ ପଣା ଯାତ୍ରାରେ ପ୍ରବେଶ କଲୁଣି। ଆଉ ଆଗରେ ଛୁଆ ଅଛନ୍ତି, ଆମେ ଏଇଠି ପଛରେ ଯାଉଛୁ। ଘର କରିଦେଲେ ନା ସବୁ, କେତେ ସୁନ୍ଦର ଦେଖାଯାଉଛି। ଚାଲ, ହାତ ଧରନେ, ନେଇକି ଆସ ତା ହାତ ଧରି। ଚାଲ ଚାଲ, ମୁଁ ଅଛି, ବ୍ୟସ୍ତ। ତ ଏଇଠି ମେଲୋଡି ଚାଲିଛି।
ଶୁଣିବେ? ଶୁଣାଯାଉଛି? ଶୁଭାଯାଉଛି?
ସେ ଲାଜ କରୁଛନ୍ତି।
କହୁନ।
ମୁଁ ଭଲ ନା ସେ ଭଲ? କିଏ ଭଲ କହୁନ?
ଝିଅ, ଝିଅ।
ବୁଢୀକି ଲାଜ ମାରୁଛି।
ଏଇ ଲୋକଟା
ଏ ବୟସ ଲାଜ। ଏତେ ଲୋକ ଅଛନ୍ତି।
ମାଉସୀ, ଇଆଡ଼େ ମୁହଁ କରିକି କହୁଛନ୍ତି।
ଆରେ ମାଉସୀ।
ମାଉସୀ।
ଆଇଏ
ତମେ ତ ଖାଲି କଣ 16 ବର୍ଷିଆ ଟୋକା ଆଉ। ମାଉସୀ, ମାଉସୀ, ମାଉସୀ କହୁଛନ୍ତି ଯେ ଝିଅଟା ଭଲ ଝିଅଟା, ଏଇ ଲୋକଟା ନୁଙ୍ଗୁଡ଼ା।
ନା ନା ନା, ତୁ ଖରାପ।
ସେଇଆ କହିଲ।
ନା ନା, ମୋ ଭଲ ଦେ ହାତ ମିଶା। ନା, ଜେଜେ ଭଲ।
ତୋରି ଭଳିଆ ଡ୍ରେସଟା, ତୋରି ଭଳିଆ ଡ୍ରେସଟା, ତାର ଗୋଲ୍ଡେନ କଲର, ତୋର ବ୍ଲୁ, ତାର ଗୋଲ୍ଡେନ।
ହଁ, ସେ ଭଲ। କିନ୍ତୁ ତୁ କହିଲୁନୁ, କିନ୍ତୁ ମୁଁ ଏତେ ଲୋକ ସାମ୍ନାରେ ପୁଣି ଥରେ କହିବି।
ଆଉ କଣ ମେଲୋଡି।
ତୋ ପାଇଁ ମରି ଗଲି ମରି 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 ମରି।
ଛୁଆ ଦିଟାଙ୍କୁ ଦରକାର। ଆଉ ଉପରକୁ ତା ଉପରେ ଠିଆ କରିଦଉନ। ଦେଖାଉ ଦେଖାଉ। ତ ଏଇଠି ଆମେ ଟିକେ ତାକୁ ଦେଇଦଉନ, ସେ ପୁଅକୁ ଧରିକି ବସିବ। ତ ଏଇଠି ଆମେ ଟିକେ ଗୋଲାପି ଖାଉଛୁ, ସମସ୍ତେ ଗୋଟେ ଗୋଟେ ଖାଇବୁ। ସବୁ କିଣା ବିକା ପଡ଼ିଛି, ଯାହା ସବୁ ଷ୍ଟେସନାରୀ ଜିନିଷ ପଡ଼େ, ତ ଆମେ ଏଇଠି ସବୁ କିଣା କିଣି କରୁଛୁ। ଚୁଡ଼ି ଫୁଡ଼ି ଆଉ ଏଠି ବହି ଷ୍ଟଲ୍ ଅଛି। ପ୍ରବଳ ଭିଡ଼ ହୁଏ ଆମର ଏଠି, ପୁରା ମାନେ ହାଇଲାଇଟ୍। ଆଉ ମୋ ଭାଇ ଏଇଠି ଠିଆ ହେଇଛି, ତାର ଆଈ ଶାଶୁ ସାଙ୍ଗରେ
ଚେରମୂଳି ଗୁଡ଼ିକ ସଂଗ୍ରହ କରିପାରନ୍ତି। ମୂଲ୍ୟ ମାତ୍ର 10 ଟଙ୍କା। ମୁଣ୍ଡ ବ୍ୟଥାକୁ ଅଧକପାଳି ବିନ୍ଧା, କଳା କମିବା ପାଇଁ, ମୁହଁରୁ କଳା ଦାଗ ପାଇଁ।
ଏଇଠି ଆମର କପ୍ ପ୍ଲେଟ୍ କିଣୁଛି ଆମ ପାପାଲି। ଗୋଟେ କେତେ ବଡ଼ ସିଂହଟେ ଅଛି, ଯୁଆଡ଼େ ଦେଖିବ ଖାଲି ଭିଡ଼। ଏଇଠି ସବୁ ଗୁପଚୁପ ଖାଉଛନ୍ତି। ମତେ ଦେଇଦିଅ ତାକୁ, ତମେ ଖା। ଗେଲୁନୁ ଗେଲୁନୁ, କଣ ମାମୁଁ ଗୋଟେ ଖଣ୍ଡା ଦେଇଛି, କାହାକୁ ମର୍ଡର କରିବୁ ଆଗ? ମାଇଁକି, ମାଇଁକିଠୁ ଆରମ୍ଭ କର ଆଗ, ତାପରେ ଗୁଗୁକୁ ହେଲା, ଗୁଗୁ ସେକେଣ୍ଡ, ତାପରେ ମାଇଁ, ତାପରେ ବଡ଼ ମାମା ଥାର୍ଡ ହେଲା। ଆଟାକ୍ ଜଣ ଜଣ ବହୁତ ହେଇଗଲା ବହୁତ। ଟିକେ ମକା ନଉଛୁ, ଲାଇଟ୍ ଫୋକ୍ସ ହଉଛି, କ୍ଲିୟର ଆସୁନି। ଯାତ୍ରା ଜାଗା ସରିଲା, ଏବେ ଘରକୁ ଯାଉଛୁ। ଗେଲୁନ ପୁରା କାନ୍ଦିକି ବ୍ୟସ୍ତ ହେଇଗଲାଣି। ମେଲୋଡ଼ି ତ ଚାଲିଛି। ଆମେ ଯାତ୍ରା ଭିତରୁ ବାହାରି ଆସିଲୁ। ଯାତ୍ରା ତ ଏମିତି ରାତି ଯାକ ଚାଲିଥିବ, ତାପରେ ଗାଁ ପ୍ରସେସନ ହବ, ବାଣ ଫୁଟିବ। ଗେଲୁନ କଣ ନାକ ଟେକୁଛୁ?
ଗେଲୁ ନା।
କହିଲା ଆଉ ପଇସା ଦେଲେ ଆଉ
ତ ଘରେ ଆସି ପହଞ୍ଚି ଯାଇଛୁ। କେମିତି ଝାଳ ନାଳ ଏଇଠି ସମସ୍ତେ ଥକା ମରା ହେଇକି ପୁରା ବସି ଯାଇଛୁ। ପାଣି ବୋତଲ ଛଡ଼ା ଛଡ଼ି ପିଉଛନ୍ତି। ସିଆଡ଼ୁ ଚାଲି ଚାଲି ଆସି ପୁରା ପେଣ କେତେ ଝାଳ ବୋହୁଛି, ସମସ୍ତେ ପୁରା ଥକା।
ଶଳା ଭାବୁଛ ମତେ ଅଇଁଠା କରି
ଏ ହେ ହେ, ଦେଶ ସେଇଠୁ ଗଲା। ଏ ଯା ହଉ, ସେଠି ଦିଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅଟେ ଦେଖା ହେଲା।
ସିଏ ମତେ
ମତେ ଅନେଇ ହସିଲା, ମୁଁ ହସିଲି। ଇଆଡ଼େ ଇଏ କେଁ କେଁ କରୁଛି, ସିଆଡ଼େ ତାର ଗୋଟେ ଜିଦି, ତାର ପସନ୍ଦ ହଉନି କିଛି। ସେ କହୁଛି ଆଉ ଇଏ ପତି ବାବୁଙ୍କ ଶଳା ଭାଉଜ ବା ଚିହ୍ନି ପାରୁନି। ମୁଁ କହିଲି ଯାଅ ଦେଖିଲୁ, ଆମ ସକାଶେ ତତେ ଲୋକ ଚିହ୍ନି ଗଲେ। କଣ ପଚାରୁନ, ଇଏ ପତି ବାବୁଙ୍କ ଶଳା ଭାଉଜ।
ମେଡିକାଲ।
ନାଇଁ, ବ୍ଲଗରେ ବା ତମ ପତି ବାବୁ ଭାଇରାଲ।
ପାଣିକି ଦେ ଢୋକେ ପିଇକି।
କହିଲେ ଆଙ୍କ ବ୍ଲଗ ଦେଖୁନୁ ଏ ଝିଅଟା।
ଅଜା ଯୋଉ ଆସିଥିଲେ, ତମ ଆମ ଅଜା, ତମ ଅଜା ଯିଏ ଆମ ଅଜା।
ଆଉ ପାଣି ନା।
କହିଲେ ବା ପତି ବାବୁ କୁଆଡେ ଗଲେ, ବ୍ଲଗ ଦେଖି ସିଏ ବି ପତି ବାବୁ ଡାକିଲେଣି। ଯାଉ।
ଦେହ ଭଲ ନାହିଁ ଆଉ।
ପତି ବାବୁ ହେଇଗଲେ, ଇଏ ହୁଳୁ ହୁଳି ହେଇଗଲା, ସେ ଗେଲୁନି। ଘରକୁ ବାହାରିଲୁଣି, ଗାଡି ଚାଲିଲା। ପାପା ଲିଖା, କଣ କହିବୁ ବ୍ଲଗରେ? କେମିତି ଅଛୁ ବାହା ହେଇକି?
ଭଲ ଅଛି ଆଉ।
ଭଲରେ ଅଛୁ ତ ଘର ଛାଡିକି ଆସି? ହଁ, ସେଇଟା ସେ ବ୍ଲଗରେ ତମ ଭଲ ଜାଣିବେ। ତ ଆମେ ଯାଉଛୁ।
ଚାଲ, ଆମେ ଯିବା।
ଆଉ ତୁ ଯିବୁ ଚନ୍ଦନ ତୋର ହେଲା, କାଲି ଯିବେ ତମେ ସ୍କୁଲ।
ସ୍କୁଲ ଗଲେ ଦେଖା ହବ, ଆଉ ଗୋଟେ କେତେବେଳେ ଘରକୁ ଯିବ।
ସ୍କୁଲ ସେଇଠୁ ତମ ଘର ପାଖରୁ କେତେ ବାଟ?
ସ୍କୁଲରୁ ଘର ଆହୁରି 4-5 କିଲୋମିଟର।
4-5।
ଓ, ତମ ସ୍କୁଲଟା ଏଠି, ଆମ ଘରଟା ଆମ ଆଗକୁ ଯିବ ନା?
ଆହୁରି ଆଗକୁ ଯିବ। ହଉ, ଆମେ ଯାଉଛୁ, ଥା ଆଁ? ଯା, ଶାଢୀ ଫାଢୀ ଚେଞ୍ଜ କରିଦେ, କଣ ଇଏ କରିକି ରହ। ତ ଆମେ ଯାଉଛୁ, ଥା। ଆସି ପହଞ୍ଚିଗଲୁଣି, ବହୁତ ଟାୟାର୍ଡ ଲାଗୁଛି। ଏମାନେ ସବୁ ଆସୁଛନ୍ତି ଗାଡ଼ିରୁ। ଗେଲୁନ ତ ଶୋଇ ପଡ଼ିଲା ଅଧା ବାଟରେ, ପୁରା ଟାୟାର୍ଡ ହେଇଯାଇଛି। ବୋଉଙ୍କୁ କହିବି ତାକୁ ଟିକେ ଝାଡ଼ି ଦେବେ। ସେଠି ତାକୁ ସମସ୍ତେ ଖୁଣି ଦେଇଛନ୍ତି ଝିଅ ଝିଅଟା ଝିଅଟା କହିକି, ଖାଲି ଝିଅ ଭଳିଆ ଦେଖାହେଉଛି। ବୋଉ, ତାକୁ ଟିକେ ଝାଡ଼ି ଦେଲା ଆଗ, ଘରକୁ ନେଇଯିବି। ଏ ଗାଈ ଆମକୁ ବି ଚିହ୍ନିଗଲାଣି।
ଭାବିଲେ ଆସିଗଲେ ଆମର।
ଆସିଲ, ତମକୁ ଦେଉଳି ଘର ଖୋଜୁଥିଲା। ଦେଉଳି ଘର ଛାଡ଼ି କେହି କୋଉଠି ରହିବନି। ଯୁଆଡେ ଯିବ ପୁଣି ଏଇ ବୁଦାକୁ ଆସିବ। ଓ ଏବେ ଝଡ଼ା ହବ। ଝାଡ଼ି ଦେଉ, ସବୁ ଖୁଣି ଦେଇଛନ୍ତି ସେଠି। ସମସ୍ତେ କହିଲେ ଝିଅଟା।
ଝିଅଟା, ହଁ, ଝିଅଟା ନୁହେଁ କଣ କି କହିଥିଲେ? ହଁ, ମୋ ଝିଅଟା, ମୋ ଝିଅଟା ସେଟା।
ଚିହ୍ନା ନାହିଁ, ଜଣା ନାହିଁ, କାହା କାନି ଟାଣି ଡାକିଲାଣି, କିଏ ପଚାରୁନ, କାହା ଗାଲରେ ହାତ ମାରିଦେଲାଣି, କାହା ଚୁଟିକି ବୁଲେଇଲାଣି ସେ ଯାତ୍ରା ଭିତରେ।